ଜୟ ଶ୍ରୀ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ସବୁ କ'ଣ ଧରିଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଏରା ସବୁ କ'ଣ ଧରିଛି, ଆଜି କ'ଣ କରିବ। ମୁଁ ଆଜି ବାରିକିଆଣୀ ହେଇଛି। ଦେଖନ୍ତୁ ମୁଁ କ'ଣ କରୁଛି। ଲକି, ଏଠିକି ଆସ। ଏବେ ଲକିର ଚୁଟି କାଟିବି ମୁଁ। ଦେଖନ୍ତୁ, ତା ଚୁଟି କାଟିବି। ଆଉ ସେଲୁନ୍ ଯାଉନି, ଖାଲି କାନ୍ଦୁଛି। ସେଲୁନ୍ ଗଲାବେଳକୁ ଜମା ଦେଖାଉନି। ମୁଁ କହିଲି ଆଜି ତା ଚୁଟି ସବୁ ବଡ଼ ହେଇଗଲାଣି, କାରଣ ଖରା ଦିନରେ ଝାଳ ରହିକି ଦେହ ଖରାପ ହେବ, ଜମା ବି ଥଣ୍ଡା ଛାଡ଼ିବନି। ସେଥିପାଇଁ ମୁଁ ଏଇଥିରେ ଏବେ ତାର କାଟିବି। ଦେଖନ୍ତୁ, ଲକିର ଏବେ ଚୁଟି କଟା ଷ୍ଟାର୍ଟ ହେବ। ଲକି, ସିଧାରେ ରୁହ। ଖାଲି କାନ୍ଦୁଛି। ଦେଖାଯିବ, କାଟିବି, ଭଲ ହେବ ମନ୍ଦ ହେବ ଯାହା ବି ହଉ ତାକୁ ମୁଁ କାଟିଦେବି। ଦେଖ, ଏ କଇଁଚିରେ ଧାର ନାହିଁ। ଦେଖ ଦେଖ ଦେଖ, ଧାର ନାହିଁ, ସେ କଇଁଚିରେ ହଉନି। ସିଧାରେ ଦେଖ। ଯେମିତି ହେଉଛି ହଉ ପଛକେ, ତା ଚୁଟି କାଟିଦେବି। ଚୁଟି ଗୁଡ଼ା ସବୁ ରହିକି ଝାଳରେ ଗୋଟା ପୁଣି ମୁଣ୍ଡ ଖାଲି ଓଦା ହେଇଯାଉଛି। କାନ ଉପରେ ପଇଲାଣି ତା ଚୁଟି ସବୁ। ଟିକେ ସିଧା ରୁହ, ସିଧା ରୁହ, ସିଧା ରୁହ। ଲକିକି ଦେଖନ୍ତୁ, ଠିକରେ କାଟୁଛି କି ନାହିଁ ମୋତେ କମେଣ୍ଟରେ ଟିକେ ଜଣେଇବେ। ମୋତେ ତ କାଟି ଆସେନି, କିନ୍ତୁ ମୁଁ କହିଲି ନାହିଁ, କାଟିଦେବା ତା ଚୁଟି। କାନ ଉପରେ ଆସିକି ଚୁଟି ପଡ଼ିଲାଣି। ଦେଖନ୍ତୁ ଲକି ଏଠି। ସେମିତି ନୁହଁ, ସିଧା କରି ଦେଖା, ସିଧା କରି ଦେଖା, ସିଧା ଦେଖା, ନହେଲେ କୁଆଡ଼େ କାନ ଫାନ କଟିଯିବ। ଲକି, ଟିକେ ସିଧା ମା। ସେଠିକି ଗଲେ ସେମାନେ ଭଲରେ ସେଲୁନରେ କାଟିଦେବେ। ଦେଖନ୍ତୁ, ହସୁଛି ଖାଲି। ଏପଟୁ ମା ବୁଲିଗଲା, ଏପଟୁ ବୁଲିଗଲା, ବୁଲିଯା, ବୁଲିଯା। କାନ ଉପରେ ସବୁ ଚୁଟି ପଡ଼ିଲାଣି ତାର। ମୁଁ କହିଲି ନାଇଁ, ଦେଖ, ସିଧା ସିଧାରେ ରୁହ, ସିଧା ମୁଣ୍ଡ ସିଧା ଏମିତି କର, ସିଧା କର। ହଁ, ସିଧା ଲକି, ନହେଲେ ମୁଁ କାଟି ଶିଖିନି, କୁଆଡ଼େ ବାଜି ଯିବ। ଦେଖିଆ ଦେଖିଆ, ଏମିତି ମୁଣ୍ଡ ସିଧା କର, ସିଧା କର। ଦେଖିଆ, ସିଧା। ସିଏ ମୁଁ ଇଆଡ଼େ କାଟିବାରେ ବ୍ୟସ୍ତ, ସିଏ ଦେଖନ୍ତୁ ଗୋଟେ କଇଁଚି ଧରିକି କାଟିବାରେ ବ୍ୟସ୍ତ। କେଉଁଠି ବାଜିଯିବ ମୁଁ ତ ଠିକ୍ ସେ ଜାଣିନି, କେଉଁଠି ହଲା ହଲି କଲେ ବାଜିଯିବ। ମା, ଏମିତି ସିଧା ରଖ, ସିଧା। କେତେ ଚୁଟି ହେଲାଣି ସେ ଗରମକୁ। ଆଜି ମାମା ହେଇଛନ୍ତି ବାରିକିଆଣୀ। ଦେଖନ୍ତୁ କେତେ ଚୁଟି ହେଇଯାଇଛି। ଟିକିଏ ଲକି, ସିଧାରେ ଦେଖେଇଲେ ନା ମୁଁ କାଟିବି।
ସବୁ ଛୋଟ ଛୋଟ ଯାଉଛି କରିଦେବି, କାଟିକି ସବୁ ଛୋଟ ଛୋଟ କରିଦେବି, କାଟିକି ସବୁ ଛୋଟ ଛୋଟ କରିଦେବି। ଆଉ ସାଇଜ୍ କଲେ କ'ଣ ହେବ? ସବୁ ଯାଉଛି ଛୋଟ ଛୋଟ କରିଦେବି। ଭାଇର ଥିଲା ଟିମର, କହିଥିଲେ ନହେଲେ ଆଣିଥିଲେ ଟିମର ମାରିଦେଇଥାନ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ତ କାଟିବା ମୁଁ ଆରମ୍ଭ କରିଛି, ହେଲେ ମୁଁ ଜାଣିନି ତା ମୁଣ୍ଡରେ ଆଜି ଚୁଟି କଟା କ'ଣ ଦେଖାହେବ। ସେ ଯାହା ବି ଦେଖାଯାଉ, ଯେମିତି ଦେଖାଯାଉଛି ଯାଉ, କାଟିଦେବି। ଝାଳ ହେଇକି ମୁଣ୍ଡ ଖାଲି କୁଣ୍ଡେଇ ହେଉଛି ତାର। ଦେଖ, ସବୁ କଟା ସରିଲାଣି ଏଠି। ଦେଖ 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 ଲକି, ଦେଖ। ଲକି ପୁରା ଚୁପ୍ ହେଇକି ଦେଖୁଛି। ସେ ଏମିତି ଟିକେ ସେଲୁନରେ ଦେଖେଇଦେଲେ ସେମାନେ ଟିକେ ଭଲରେ ଖୁର ମାରି ଦିଅନ୍ତେ। ବାରିଙ୍କର ଖୁରଟା ବାଜିଲେ ଚୁଟିଟା ଭଲ ବଢ଼େ। ସେଠି ଯାଇଥିଲା, କାନ୍ଦିକି ପଳେଇ ଆସିଲା ସେଠୁ। ମୁଁ କହିଲି ହଉ, ମୁଁ ଯାଇଥାଇ ତାର ଘରେ ଏଠି ମୁଁ କରିଦେବି। ବୁଲି ପଡ଼ିଲ ମା ଟିକେ। ଦେଖନ୍ତୁ କେମିତି କଟା ହେଉଛି। ଲକି ଆମର ଖାଲି ହସୁଛନ୍ତି ଚୁଟି କଟା ଦେଖିକି। ଲକି ଆମର ଖାଲି ହସୁଛନ୍ତି। ଦେଖନ୍ତୁ ତାଙ୍କ ଦେଖନ୍ତୁ ଦେଖନ୍ତୁ ଲକି, ମୁଁ ଚୁଟିକୁ କଟା ଠିକରେ ହେଉଛି। ଯାହା ହେଉଛି ହଉ, ମାମା ଆଜି ଚୁଟି କାଟିଦେଲେ, କାରଣ ଏଇ ଯେଉଁ ଗରମରୁ ଖାଲି କୁଣ୍ଡେଇ ହେଉଥିଲା ତା ମୁଣ୍ଡ। ମାମା, ଗ୍ୟାସ୍ ବନ୍ଦ କରିପାରିବ? ବନ୍ଦ କରିଦେଲ, ବନ୍ଦ କରିଦିଅ। ମୁଁ ପୁଅର କଟା ସରିଯାଉ, ଆଉ ଅଳ୍ପ ଅଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କଟାଟା ହେଉଛି ନା ନାହିଁ, କ'ଣ କରିବି? ଏମିତି କାଟିଦିଏ। ତାଙ୍କ ବାବା ଆସିଲେ ତାକୁ ଟିମର ଟିକେ 04ରେ ମାରିଦେଲେ ସେ ଟିକେ ଟିକେ। ଦେଖିବା, ଛୋଟ କଇଁଚିଟା ନା ହେଉଛି ନା ଦେଖିବା। କଇଁଚିରେ ତ କ'ଣ ଶୁଣୁନି, କ'ଣ ହବ? କଇଁଚିଟାରେ ହଉନି ଲକି। ଆରେ ସବୁ ଇଆଡ଼ୁ ସିଆଡ଼ୁ କାଟି ଦେଇକି କଇଁଚିଟାରେ ଆଉ ଦାଢ଼ ନାହିଁ। ଛୋଟ କଇଁଚିଟାରେ ହଉନି, ଦାଢ଼ ହେଇଥିଲେ ଭଲ ହେଇଥାନ୍ତା।
ତ କାଟିଲେ କଇଁଚିରେ। ହଁ, ଶୁଭୁନି। ବୁଲିଯିବ? ହଁ, ବୁଲିଯା। ହଁ, ସେ ହବ ହବ, ଆମ ଇଏ ସଫା କରିଦେବା। ବସ ବସ, ଆଉ ଟିକେ, ଆଉ ଅଳ୍ପ ରହିଲା। ବସି ପଡ଼, ବସି ପଡ଼, ବସି ପଡ଼, ହେଇଯିବ, ଆଉ ଅଳ୍ପ ଅଛି। ଗରମ ପ୍ରବଳ ହେଉଛି। ହଁ, ବସ ବସ ବସ, ଆଉ ଟିକେ ବସି ପଡ଼, ହେଇଯିବ। ବସ, ସରିଗଲାଣି, ଆଉ ଟିକେ ବସ। ଛୋଟ କଇଁଚିଟାରେ ହେଇଥିଲେ ଭଲ ହେଇଥାନ୍ତା। ସେ ଛୋଟ କଇଁଚିରେ ସବୁ କାଗଜ ଫାଗଜ କାଟିକି ତା ଦାଢ଼ ସବୁ ପଳେଇଲାଣି, ସେ ଆଉ ହେଉନି। ନା କ'ଣ ଏମିତି କାଟିଦେଲି, ତାପରେ ଟିମର ମାରିଦେଲେ ସେ ହେଇଯିବ। ଦେଖିଆ। ଦେଖିଆ, ଟିକେ ନଇଁ ଯାଉ, ଟିକେ ନ, ଟିକେ ନ। ହଲାନି। ଗରମକୁ ଚିତି ରହିକି ଦେଖିବା ମା, ଖାଲି ତ ସିଆଡ଼େ ରହିଲା। ଆଉ ଦେଖିଦେ, ବୁଲି ବୁଲି ମା ସିଆଡ଼ୁ ଦେଖିବା ଆଗଟା। ଦେଖିଲେ ଫ୍ରେଣ୍ଡସ୍, ଲକିର ମୁଣ୍ଡ ଚୁଟି ତା ମୁଣ୍ଡରେ ହେଇଛି ନା ନାହିଁ? ଏମିତି ତ ମୁଁ କରିଦେଲି, ତାପରେ ଆଦେହରେ ଟିମର ମାରିଦେଲେ ଏବେ ସାଇଜ୍ ହେଇଯିବ। ଲକି, ଦେଖିଲ କେମିତି ଲାଗୁଛି ମୁଣ୍ଡ? ସିନେ ଶିବ, ଦେଖିଆ, ରୁହ, କାନ ପାଖରେ ଚୁଟି ଗୁଡ଼ା ଅଛି ପା। ଏମିତି ଅଙ୍କଲ ପାଖକୁ ପଳେଇବ, ସେଲୁନ୍ ଅଙ୍କଲ କାଟିଦେବେ, କିଛି ଡର ନାହିଁ। କ'ଣ ଏବେ ମୁଁ ଯେଉଁ କାଟିଲି, କ'ଣ କାଟିଲା କିଛି? ସେମିତି ସେମାନେ କରିଦେବେ, ଜମା କିଛି ବି କାଟିବନି, ହେଲା। ହଁ, ସେ ପଡ଼ିବ ଟିକେ। ଏପଟେ ଏପଟେ ଏପଟୁ ମାମା, ଟିକେ ଏପଟୁ। ଲକି ଆମର ଖାଲି ହସୁଛନ୍ତି ତାଙ୍କ ମୁଣ୍ଡକୁ ଦେଖିକି। ରୁହ ରୁହ ରୁହ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଅଛି ଏପଟେ ଏପଟେ। ସେ ତାଙ୍କର ପଳେଇଲେଣି, ଉଠିକି ପଳେଇଲେଣି, କାରଣ ଗରମ ପ୍ରବଳ ହେଲାଣି। ମୁଁ ଏବେ ରହୁଛି। ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ଏମିତି ପିଲାମାନଙ୍କର ଚୁଟି କାଟନ୍ତି କି ନାହିଁ? ହେଇ, ସିଏ ଆଉ ଧରା ଦେଉନି, ପଳଉଛି। ଏଇଟା ତାଙ୍କ ବାବା ଆସିଲେ ଟିମର ମାରିଦେବେ। ମୁଁ ରହୁଛି, ଜୟ ଶ୍ରୀ ଜଗନ୍ନାଥ।